ଦର୍ଶକ ବନ୍ଧୁ, ଆପଣ ଟିଭିରେ ଅନେକ କ୍ରାଇମ୍ ସିରିଏଲ ଦେଖିଥିବେ, ଯେଉଁଥିରେ କିଭଳି ପୋଲିସ ଅପରାଧୀକୁ ଧରିବା ପାଇଁ ଜାଲ ବିଛାଇଥାଏ ଆଉ ସଫଳ ବି ହୁଏ। ଠିକ୍ ସେମିତି ଏକ ଘଟଣା ଘଟିଛି ଓଡ଼ିଶାରେ, ଯାହା ରିଲ୍ରେ ନୁହେଁ ବରଂ ରିଅଲରେ। ଧୋକାରେ ପ୍ରେମ ସମ୍ପର୍କ ରଖି ବ୍ଲାକମେଲ କରୁଥିଲା ସମୀର, ହେଲେ ପୋଲିସ ଜାଲରେ ଫସିଗଲା। ଏ ହେଉଛି ମହମ୍ମଦ ସମୀର ମନସୁରୀ, ବିହାର ଚମ୍ପରଣରେ ଘର। ଦେଖିବାକୁ ଯେମିତି ସ୍ମାର୍ଟ, ଝିଅକୁ ନିଜ ପ୍ରେମ ଜାଲରେ ଫସାଇ ବ୍ଲାକମେଲ କରିବାରେ ବି ସେତିକି ସ୍ମାର୍ଟ। ଏ ରାକ୍ଷସର ଶିକାର ହୋଇଥିଲେ ଓଡ଼ିଶାର ଜଣେ ଯୁବତୀ। ଅନଲାଇନ୍ ଗେମ୍ରୁ ଚିହ୍ନା ଚିହ୍ନି, ତାପରେ ଭଲ ପାଇବା, ପ୍ରେମ ସମ୍ପର୍କ ଆରମ୍ଭରୁ ଯୁବତୀଙ୍କୁ ନିଜ ଅସଲ ପରିଚୟ ଲୁଚାଇଥିଲା ସମୀର। ବିହାରରୁ ଓଡ଼ିଶା ଆସିଥିଲା, ଭୁବନେଶ୍ୱର, ପୁରୀ ଏମିତି ଅନେକ ଜାଗା ଯୁବତୀଙ୍କ ସହ ବୁଲି ଅଏସ କରୁଥିଲା। ଥରେ ଦେଖି ନିଅନ୍ତୁ କିପରି ଚମ୍ପାରଣରେ ଛୋଟ ପିଲାଙ୍କ ଦ୍ୱାରା ଯୁବତୀଙ୍କ ଜନ୍ମଦିନର କେକ୍ କରୁଛି ସମୀର। ସତେ ଯେମିତି ଜୀବନଠାରୁ ଅଧିକ ଭଲ ପାଉଛି।
ମୋ ସହିତ ଯାହା ହେଲା ଆଉ କୋଉ ବି ଝିଅ ସହିତ ରିପିଟ୍ ନ ହଉ। ମୁଁ ଯାହା ଯାହା ସଫର କରୁଛି, ଆଉ କିଏ ସଫର ନ କରନ୍ତୁ, ବାସ୍।
ମ୍ୟାଡ଼ାମ, ଭାବୁନାହାନ୍ତି କି ଆପଣଙ୍କ ଭଳି ଅନେକ ଝିଅ ଥିବେ ଯୋଉମାନେ ଚୁପଚାପ ସବୁ ଜିନିଷ ସହିଯାଇଥିବେ?
ବାସ୍, ସେଇଥିପାଇଁ ତ ମୁଁ ଆସିଛି କି ମୁଁ ନ୍ୟାୟ ନେବି ଆଉ ମୋ ଭଳିଆ ଆଉ କେହି ନ ଫସନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଯୁବତୀଙ୍କ ଅଜାଣତରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ ରଖିଛି ସମୀର। ସମୀରର ପୁରା ନାମ ମହମ୍ମଦ ସମୀର ଅନସାରୀ। ଏହା ଜାଣିବା ପରେ ଯୁବତୀ ଜଣକ ସମ୍ପର୍କ ଆଗକୁ ବଢ଼ାଇବାକୁ ମନା କରିଥିଲେ, ଯାହାଦ୍ୱାରା ଅନବରତ ସେ ଯୁବତୀଙ୍କୁ ବ୍ଲାକମେଲ କରିଛି। ବ୍ଲାକମେଲ କରିବା ସମୟରେ ଅନେକ ଫଟୋ, ଭିଡିଓ ଯୁବତୀଙ୍କ ଘର ଲୋକ ଓ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଠାଇଥିଲା ସମୀର। କଥା ଏତେ ଆଗକୁ ବଢ଼ିଲା ଯେ ଯୁବତୀ ଜଣକ ମାସେ ତଳେ ମହିଳା ଥାନାର ଦ୍ୱାରସ୍ଥ ହୋଇ ଏକ ଏତଲା ଦେଇଥିଲେ, ଯାହା ମାଧ୍ୟମରେ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ କରି ଜାଲ ବିଛାଇଥିଲା। ଯେଉଁ ପ୍ଲାନ୍ ହିସାବରେ ଯୁବତୀ ସମୀରକୁ ପୁଣି ବାହାଘର ପାଇଁ ଓଡ଼ିଶା ଆସିବାକୁ କହିଥିଲା। ସମୀର ଓଡ଼ିଶା ଆସିବା ପରେ ତାକୁ ଧରିଥିଲା ପୋଲିସ। ତେବେ ସମୀର ବିରୁଦ୍ଧରେ ବିଭିନ୍ନ ଧାରା ଲଗାଇ ମାମଲା ରୁଜୁ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର।
ଓଡ଼ିଶା ଆସିଥିଲା ସେ ଯୁବତୀଙ୍କୁ ନେଇକି ଯିବା ପାଇଁ। ଏହି ସମୟରେ ଆମେ ଏଇ ଯୁବକଟାକୁ ଡିଟେନ୍ କରିଥିଲୁ, ଧରିଥିଲୁ, ଆମ କଷ୍ଟଡ଼ିକୁ ନେଇଥିଲୁ। ତାପରେ ତାଙ୍କୁ ବିସ୍ତୃତ ଭାବରେ ପଚରା ଉଚରା କରାଯାଇଥିଲା। ଆକ୍ସେପ୍ଟ ବି କରିଛି ସେ, କନଫେସ୍ ବି କରିଛି ଯେ ଅନଲାଇନ୍ ଗେମ୍ ଦ୍ୱାରା ସେ ଏଇ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଛି। ବାକି ଏଇ କେସ୍ରେ ଯେହେତୁ ଫୋନ୍ ମଧ୍ୟ ବ୍ୟବହାର ହେଇଛି ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର ହେଇଛି, ଆମେ ଦୁଇଟି ମୋବାଇଲ ଫୋନ୍ ତାଠାରୁ ସିଜର କରିଛୁ, ଯେଉଁ ଫୋନ୍ ବ୍ୟବହାର ହେଇଥିଲା ଏଇ ଭିଡ଼ିଓ ଉତ୍ତୋଳନ କରିବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାର ପରିଚୟ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ତାକୁ ମଧ୍ୟ ଜବତ କରିଛୁ ଏବଂ ତାକୁ ଗିରଫ କରାହେଇଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ଶେଷରେ ଦର୍ଶକ ବନ୍ଧୁ, ଏତିକି କହିବା ପାଇଁ ଚାହିଁବୁ, ଆପଣ ଯଦି କାହା ସହ ବନ୍ଧୁତା ରଖୁଛନ୍ତି, ପ୍ରଥମେ ମଣିଷ ଚିହ୍ନନ୍ତୁ, ନହେଲେ ଆପଣ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ସମୀର ଭଳି ଅପରାଧୀଙ୍କ ହାବୁଡ଼ରେ ପଡ଼ିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।